ଅନେକ ଜାଗାରେ ବାପା ମାଆମାନଙ୍କର ଅତ୍ୟଧିକ ସ୍ନେହ, ତାଙ୍କର ପିଲାମାନଙ୍କୁ, ଯେଉଁ ପିଲାମାନଙ୍କ ପ୍ରତି ଅତ୍ୟଧିକ ଦୁର୍ବଳତା, ଏଇଟା ତାଙ୍କୁ ହରଡ଼ଘଣାରେ ପକାଏ। ସେମାନେ ମଧ୍ୟ ଚିନ୍ତା କରିବା କଥା, ଆପଣମାନେ ଯେମିତି ଆପଣଙ୍କ ଛୁଆକୁ ଭଲ ପାଉଛନ୍ତି, ଆପଣଙ୍କ ବାପା ମା' ଆପଣଙ୍କୁ ଦିନେ ସେଇଭଳି ଭଲ ପାଉଥିଲେ। ବାପା ମାଆଙ୍କର ଆଶୀର୍ବାଦ ବିନା ଆପଣ କେବେ ବି ସକ୍ସେସ୍ ହେବେନି, କେବେ ବି ସକ୍ସେସ୍ ହେବେନି, ଆଉ କେବେ ବି ସକ୍ସେସ୍ ହେବେନି। ମୁଁ ଏଇଟା ଲେଖିଦେବି। ଆପଣ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଯେମିତି ଭଗବାନଙ୍କ ଦ୍ୱାରେ ଚକର ଲଗାଉଛନ୍ତି, ତାଙ୍କୁ ଚକର ନ ଲଗେଇ ଯଦି ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଦୁନିଆର କୌଣସି ଶକ୍ତି ଚାହିଁଲେ ଆପଣଙ୍କର କିଛି କରିପାରିବ ନାହିଁ। ଦେଖନ୍ତୁ, ବାସ୍ତବିକ ଯଦି ଯେଉଁ ଗୁଣୁପୁରର ଯେଉଁ ଘଟଣାଟି ଆପଣ ଦେଖିବେ, ଏଇଟା ବାସ୍ତବିକ ଗୋଟେ ଚିନ୍ତାର କାରଣ। ଏଇଟା ମାନେ ସମାଜର ବର୍ତ୍ତମାନ ଗୋଟେ ଏଇଟା ଗୋଟେ ରୋଗ ବୋଲି ଆମେ କହିଲେ ତାକୁ ଭୁଲ ହେବନି। ତେଣୁ ମୁଁ ବର୍ତ୍ତମାନ ସ୍ପିଚଲେସ୍। ଆକ୍ଚୁଆଲି ଯେଉଁ ଘଟଣାଟି ଯେତେବେଳେ ଆପଣ ଦେଖିବେ, ମୁଁ ଖାଲି ନୁହେଁ, ଏଇ ଯଦି ଏଇ ଯେଉଁ ଖୁଣ୍ଟିରେ ଯେଉଁ ପ୍ରକାର ଭାବରେ ତାଙ୍କୁ ବାନ୍ଧିକି ଅମାନୁଷିକ ଭାବରେ ପିଟୁଛନ୍ତି, ଏଇ ଘଟଣାଟିକି ଆପଣ ଯିଏ ବି ଦେଖିବ ସେ ସ୍ପିଚଲେସ୍ ହେଇଯିବ, ତା ପାଟିରୁ କଥା ବାହାରିବନି। କାହିଁକି? ଯେତେବେଳେ ଆପଣ ସେଇ ଜାଗାରେ ନିଜକୁ ଠିଆ କରିବେ, ସେ ଯେଉଁ ଖୁଣ୍ଟିରେ ଯେତେବେଳେ ବନ୍ଧା ହେଇକି ଯେଉଁ ପ୍ରକାର ତାକୁ ପିଟୁଛନ୍ତି ପୁଅ ଏବଂ ବୋହୂ, ଯଦି ସେଇ ପର୍ଟିକୁଲାର ଜାଗାଟିରେ ଆପଣ ନିଜକୁ ଠିଆ କରିକି ଦେଖିବେ, କିଭଳି ଭାବରେ ଅମାନୁଷିକ ଭାବରେ ସେ ବାପାଟାକୁ ପିଟୁଛନ୍ତି ଏବଂ ମାନେ ଗୋଟେ ଶତ୍ରୁକୁ ହେଲେ ବି ଏତେ ଜୋରେ ବାଡ଼ା ଯାଇପାରିବ ନାହିଁ। ସେ ଯେଉଁ ପ୍ରକାର ଆର୍ତ ଚିତ୍କାର କରୁଛନ୍ତି, ମାନେ ବାସ୍ତବିକ ଏଇଟା ଗୋଟେ ଚିନ୍ତାର କାରଣ। ଏବଂ ସବୁଠୁ ବଡ଼ କଷ୍ଟର କଥା ହେଉଛି, କିଛି ଲୋକ ସେଠି ଭିଡ଼ିଓ ସୁଟିଂ କରୁଛନ୍ତି, କିଛି ଲୋକ ଠିଆ ହେଇକି ତାକୁ ବାଡ଼ଉଛନ୍ତି ବୋଲି ତାର ମଜା ନେଉଛନ୍ତି, କିନ୍ତୁ ତାଙ୍କୁ କେହି ଉଦ୍ଧାର କରିବାକୁ ଆସୁନାହାନ୍ତି। ଏବଂ ସେ ଭିଡ଼ିଓଟି ଯଦି ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ତା ଦେହରେ ଦୁଇ ଜଣ ଲୋକ ସେ ଯେଉଁ ସ୍ତ୍ରୀ ଲୋକଟିର ଠେଙ୍ଗାଟାକୁ ଧରିକିରି ଆଣୁଛନ୍ତି ଛଡ଼େଇକିରି, କିନ୍ତୁ ପର ମୁହୂର୍ତ୍ତରେ ପୁଣି ସେ ଯେଉଁ କାଠର ସେ ଯେଉଁ ମେଢ଼ାଟିରେ ତାଙ୍କ ସ୍ତ୍ରୀ ତାଙ୍କୁ ଘୋଷାରିକି ନେଇକି ପିଟୁଛନ୍ତି। ଏଠି ମାନେ ଯଦି ଆପଣ ମୋତେ କହିବେ, ସେ ଏଇଟା ସେ ଯେଉଁ ପୁଅ ଏବଂ ବୋହୂଙ୍କୁ ମାନେ ତାଙ୍କୁ କେଉଁ ପ୍ରକାର ଦଣ୍ଡ ଦିଆଯିବ, ଯେଉଁ ଦଣ୍ଡଟା କି ମୋତେ ଲାଗୁଛି ଆଉ CrPC ଆଉ CPC ବହିରେ ଲେଖା ହେଇନି, ଯେଉଁ ପ୍ରକାର ଅମାନୁଷିକ। ନା ନା, ଆପଣ ଭୁଲ କଥା କହୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଗାଁରେ ସ୍ମାର୍ଟଫୋନ୍ ପହଞ୍ଚି ସାରିଲାଣି, ଯେଉଁ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚି ସାରିଲାଣି, ଆମେ ତାଙ୍କୁ କେବଳ ଆଉ ଅନପଢ଼ ବୋଲି କହିପାରିବା ନାହିଁ ଏବଂ ଲ ବିଷୟରେ ଜ୍ଞାନ ନାହିଁ ବୋଲି କହିପାରିବା ନାହିଁ। ଆପଣ ରାସ୍ତାର ବାଁ ପଟେ ଚାଲିବା ପାଇଁ ଗୋଟେ ରୁଲ୍ ରହିଛି। ଆପଣ ଡାହାଣ ପଟେ ଚାଲିକି ଯାଇ କହିପାରିବେନି ଯେ ମୁଁ ଲଟା କ'ଣ ମୁଁ ଜାଣିନି। ଆପଣ ଭାରତ ବର୍ଷରେ ବଞ୍ଚୁଛନ୍ତି ମାନେ ଆପଣ କନଷ୍ଟିଟ୍ୟୁସନ୍ ଲକୁ ମାନିବା ପାଇଁ ବାଧ୍ୟ, ପ୍ରଥମ କଥା। ଆଉ କିନ୍ତୁ ଯେଉଁ ଦ୍ୱିତୀୟ ଜିନିଷ କହିଲେ ଯେ ଆମେ ଯେଉଁମାନେ ସବୁ ଟାଉନସିପ୍ରେ ରହୁଛେ ସେମାନଙ୍କର ବେଶୀ ଜ୍ଞାନ ଏବଂ ଯେଉଁମାନେ ମଫସଲ ଭିତରେ ରହୁଛନ୍ତି ସେମାନେ ଲ ବିଷୟରେ ଜାଣିନାହାନ୍ତି, ଏଇଟା ଭୁଲ ଜିନିଷଟେ। କାହିଁକି ସେମାନେ ବର୍ତ୍ତମାନ ଏଭଳି ଚାଲାକ ଅବସ୍ଥାରେ ଅଛନ୍ତି, ମାନେ ଯେଉଁ ଜେନେରାଲ ଠାରୁ ଯେଉଁ ଆଦିବାସୀ ଲୋକମାନେ ମଧ୍ୟ ଯେଉଁମାନେ ସବୁ ଏସବୁ ଜିନିଷ ଉପରେ ସେମାନେ ଆପଣଙ୍କୁ କିଣି ବିକି ଦେଲା ଭଳିଆ ତାଙ୍କର କାପାସିଟି ରହିଲାଣି। ଆମ ଭାରତରେ ପୁରା ଆମେ ଭାରତର ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ଆଦିବାସୀ ଲୋକ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସମାନ, ସମସ୍ତେ ସବୁ ଜିନିଷ ଜାଣିଲେଣି। କିନ୍ତୁ ଏଇଟା ଗୋଟେ ଇଣ୍ଟେନ୍ସନାଲି କରାଯାଇଛି। କାହିଁକି? ଅନେକ ଜାଗାରେ ବାପା ମାଆମାନଙ୍କର ଅତ୍ୟଧିକ ସ୍ନେହ, ତାଙ୍କର ପିଲାମାନଙ୍କୁ, ଯେଉଁ ପିଲାମାନଙ୍କ ପ୍ରତି ଅତ୍ୟଧିକ ଦୁର୍ବଳତା, ଏଇଟା ତାଙ୍କୁ ହରଡ଼ଘଣାରେ ପକାଏ। ଆପଣ ଦେଖିବେ ଗତ ବର୍ଷ ଯାଜପୁର ଜିଲ୍ଲାରେ ବୋଧହୁଏ ଜଣେ ଲୋକ ବାଡ଼ିଏ ମାରି ଆଣିକି ତାଙ୍କ ମାଆଙ୍କୁ ବସଷ୍ଟାଣ୍ଡରେ ଛାଡ଼ି ଚାଲିଗଲେ। ଏଇଟା ଏଇ ଯେଉଁ ଜିନିଷଟା ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ କଲେକ୍ଟର ସୋମଟ କଗ୍ନିଜେନ୍ସ ତାଙ୍କଠୁ ସେ ଜିନିଷଟା ଉପରେ ଇନଭେଷ୍ଟିଗେସନ୍ କଲେ। ପର ମୁହୂର୍ତ୍ତରେ ତାଙ୍କ ମାଆ ଯେତେବେଳେ ଜାଣିଲେ ଯେ ମୋ ପୁଅକୁ ଜେଲ୍ ହେଇଯିବ, ସେ କହିଲେ ନାଇଁ ନାଇଁ, ମୋ ପୁଅ ମୋତେ ମାରିନି ବାଡ଼େଇନି, ମୋ ଇଚ୍ଛା ଅନୁସାରେ ମୁଁ ଏଠି ଆସିଛି। ତେଣୁ ଏଇ ଯେଉଁ ଅତ୍ୟଧିକ ବାତ୍ସଲ୍ୟ ପ୍ରେମ, ଯେଉଁ ଅତ୍ୟଧିକ ସ୍ନେହ ପୁଅମାନଙ୍କୁ, ଆପଣମାନେ ବାପା ମା' ମାନେ ପୁଅ ଛୁଆମାନଙ୍କୁ ସ୍ନେହ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ, ଏଇଟା କରିବା କଥା ମଧ୍ୟ। ଅତି ସର୍ବତ୍ର ଗର୍ହିତମ୍, ଅତ୍ୟଧିକଟା ସବୁଠି ମାନେ ଭୟଙ୍କର ରୂପ ଧାରଣ କରେ। ତେଣୁ ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କରବା, ଅତି ଗର୍ବେ ବଳିର୍ବଧ, ଅତି ସର୍ବତ୍ର ଗର୍ହିତମ୍। ଆପଣ ଯଦି ଅତି ଜିନିଷଟା ସବୁବେଳେ ଖରାପ। ଏଇ ଯେଉଁ ପର୍ଟିକୁଲାର ଜିନିଷଟି ଆପଣ ଦେଖିବେ, ଖାଲି ଏଠି ନୁହେଁ, ଅନେକ ଜାଗାରେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଏଇଟା ଗୋଟେ ଘର ଘର କି କାହାଣୀ ହେଲାଣି। ଜେନେରାଲ କ୍ଷେତ୍ରରେ ବୋହୂମାନେ, ଯେଉଁମାନେ ମ୍ୟାରେଜ୍ ପରେ ବୋହୂମାନେ, ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ସେମାନେ କେହି ଚାହୁଁନାହାନ୍ତି ଯେ ତା'ର ବାପା ମା', ପୁଅର ବାପା ମା' ଆମ ପାଖରେ ରହିବା ପାଇଁ। ଯେଉଁ କାରଣରୁ ସେମାନେ ଏଭଳି ସିଚୁଏସନ୍ ତିଆରି କରୁଛନ୍ତି ଘର ଭିତରେ ଆସିଲା ପରେ, ଯେଉଁ ଜାଗାରେ ପୁଅ ଟିକେ ନର୍ମାଲ୍ ପଡ଼ିଯାଉଛି, ତାଙ୍କର ଯେଉଁ ଝିଅଟିର ହଜବ୍ୟାଣ୍ଡ, ସେଇ ଜାଗାରେ କ'ଣ ହେଉଛି ନା ସେମାନେ ସୋମଟ ପୁଅଟି ତାର ସ୍ତ୍ରୀ କଥାରେ ପରିଚାଳିତ ହୋଇ ବାପା ମାଆଙ୍କୁ ଘରୁ ବାହାର କରିଦେଉଛି କିମ୍ବା ଅଲଗା ହେଇକି ରହୁଛି। ଯେଉଁଠି ପୁଅ ଟିକେ ଷ୍ଟ୍ରଙ୍ଗ ପଡ଼ିଯାଉଛି, ପୁଅ ବେଲେ ଯେମିତି ହେଲେ ତ ବାହାରେ ଯାଇ କାମ କରିବେ, କାମଧନ୍ଦା କରିବେ। ଏଇ ସମୟରେ ଯେଉଁ ପର୍ଟିକୁଲାର ଯେଉଁ ପୁଅଟି ଯେଉଁ ସମୟରେ ବାହାରକୁ ଯାଉଛି, ପୁଅ ଆବସେଣ୍ଟ ରହୁଛି, ସେ ଏଭଳି ଭାବରେ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ବୋହୂମାନେ, ପରିଶେଷରେ ପୁଅର ବାପା ମା' ମାନେ ଯାଇକରି ବାହାର ରହିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ସେଇ ଯେଉଁ ଝିଅଟି ବୁଝିପାରୁନି, ସେ ବୋହୂଟି ଘରର ବୁଝିପାରୁନି, ଆଜି ଯେଉଁ ପୁଅଟି ରୋଜଗାରକ୍ଷମ ହେଇଛି, ତା ମାଆର, ତା ବାପାଙ୍କର ମାଆର ସିଏ ହେଉଛି ପ୍ରଡ଼କ୍ଟ, ଅର୍ଥାତ୍ ତାଙ୍କର ଗୋଟେ ମାଂସ ପିଣ୍ଡୁଳା। ଆଜି ସେ ଯେଉଁ ଜାଗାରେ ପହଞ୍ଚିଛି, ତାର ବାପା ମାଆଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଛି, ତାଙ୍କ ବାପା ମାଆଙ୍କର କର୍ତ୍ତବ୍ୟ ପାଇଁ ପହଞ୍ଚିଛି, ତାଙ୍କ ବାପା ମାଆଙ୍କର ଡେଡିକେସନ୍ ପାଇଁ ପହଞ୍ଚିଛି, ତାଙ୍କ ବାପା ମାଆ ତାକୁ ପାଣି ପିଡ଼ିଆ ଦେଇ ମଣିଷ କରିଛନ୍ତି ବୋଲି ସେ ଜାଗାରେ ପହଞ୍ଚିଛି। ଆଜି ଯେତେବେଳେ ଫଳ ଆସୁଛି ସେ ଗଛରେ, ଯେତେବେଳେ ଫଳ ଆସିଯାଉଛି ସେ ଗଛରେ, ଯେତେବେଳେ ମ୍ୟାରେଜ୍ ହେଉଛି, ଝିଅଟି ଆସୁଛି ମାନେ ତାର ସ୍ତ୍ରୀ ହେଇକିରି, ଝିଅଟି ଭାବୁଛି ଇଏ ଟୋଟାଲି ଫଳ ଉପରେ ମୋର ହିଁ କେବଳ ଅଧିକାର ଅଛି, ବାପା ମାଆଙ୍କର କିଛି ନାହିଁ। କିନ୍ତୁ ସେ ଚିନ୍ତା କରିବା ଦରକାର, ମୂଳଟା ହେଉଛି ବାପା ମାଆଙ୍କର। ଆପଣ ଏଇ ଯେଉଁ ପର୍ଟିକୁଲାର ଘଟଣାଟି ବି ଦେଖିବେ, ପୁଅଟି ଗୋଟେ ପାହାର କିମ୍ବା ଦୁଇ ପାହାର ପକାଇ ଠିଆ ହୋଇପଡ଼ିଛି, କାହିଁକିନା କେଉଁଠି ନା କେଉଁଠି ତାର ଅନ୍ତରାତ୍ମା ତାକୁ କହୁଛି ସେ ମୋର ବାପ। କିନ୍ତୁ ଆପଣ ଯେଉଁ ଭିଡ଼ିଓଟାକୁ ଭଲ କରି ଦେଖନ୍ତୁ, ତାର ଯିଏ ସ୍ତ୍ରୀ, ଅର୍ଥାତ୍ ସେ ବୁଢ଼ାର ଯିଏ ବୋହୂ, ସେ ଆର୍ତ୍ତଚିତ୍କାର କରୁଛି, ଗୋଡ଼ ଟେକୁଛି, ମୁଣ୍ଡ ନୁଆଇକି କହୁଛି, ତଥାପି ମଧ୍ୟ ତାରା ଖୁଣ୍ଟିରେ ବାନ୍ଧି ତାକୁ ଯେଉଁ ପ୍ରକାର ଭାବେ ଅମାନୁଷିକ ଭାବରେ ସେ ପିଟି ପିଟି ତାକୁ ମାରି ଦେଉଛନ୍ତି। ଏଇଟା ଦେଖନ୍ତୁ କେତେ ବଡ଼ ଗହିର ଜିନିଷଟେ।
ଏଟା କେଉଁ ଦଫା ଲାଗିବ ଆଉ ମାନେ ଏଇଥିରେ ଲ କ'ଣ କହୁଛି?
ଏଥିରେ ଡାଇରେକ୍ଟ ଲାଗିବ 302। ଆପଣ ଯେହେତୁ ସେ ମରିସାରିଛନ୍ତି, ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ଲାଗିବନି କି ଟର୍ଚର ଫର୍ଚରଟା କିଛି ନାହିଁ, ପୁରା ଡାଇରେକ୍ଟ ଲାଗିବ 302। ମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବୋଲି 302ରେ ଏଇଟା ଇଏ ମାନେ ଆଇପିସିରେ ଦୁଇ ଜଣ ଯାକ ଆରେଷ୍ଟ ହେବେ। ଯଦି ଆରେଷ୍ଟ ହେଇସାରିବେଣି ବୋଧ ହୁଏ, କାହିଁକିନା ଯେଉଁ ଭାବରେ ବର୍ତ୍ତମାନ ଭିଡ଼ିଓଟି ଘୁରି ବୁଲୁଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଏଥିରେ ଲାଇଫର ଫାଶୀ ପର୍ଯ୍ୟନ୍ତ ମଧ୍ୟ ସଜା ହେବାର ପ୍ରାବିଧାନ ରହିଛି।
ଆମ ଓଡ଼ିଶାରେ ଆଇନର ସୁବିଧାଟା ଏତେ ଭଲ ନାହିଁ। କୋଉଠି ନା କୋଉଠି 14 ବର୍ଷ ଜେଲ୍ ହେଇଯାଉଛି, ଆଜୀବନ ହେଇଗଲା, ଛାଡ଼ିଦିଅ, ପୁଣି ପଳେଇ ଆସୁଛନ୍ତି। କିନ୍ତୁ ଆର ଦଣ୍ଡ କ'ଣ? ଗୋଟେ ବାପା ଜନ୍ମ ଦଉଛି, ଗୋଟେ ବାପା ମଣିଷ କରୁଛି କେତେ ସହିକିରି, କିନ୍ତୁ ଶେଷରେ କ'ଣ ପାଉଛି? ପୁଅ ବୋହୂଙ୍କ ଠାରୁ ମାଡ଼।
ଦେଖନ୍ତୁ, ଏଇଟା ହେଉଛି ବାପା ମାଆଙ୍କର ଉପରେ ଡିପେଣ୍ଡ କରୁଛି। ଯେତେବେଳେ ବାପା ମାଆଙ୍କୁ ପିଲାମାନେ ଟର୍ଚର କରୁଛନ୍ତି, ସେମାନେ ଏତେ ମାନେ ତାଙ୍କର ସ୍ନେହ କାଙ୍ଗାଳ ନ ହେଇ ସଙ୍ଗେ ସଙ୍ଗେ ମାନେ ଆଇନର ଆଶ୍ରୟ ନେବା କଥା। ଆଇନର ଆଶ୍ରୟ ନେଲେ ଆଇନର ପ୍ରକାର ବହୁତ ପ୍ରକାର ପ୍ରାବିଧାନ ରହିଛି। ଆପଣଙ୍କର କୌଣସି ଯେଉଁ ବାପା ମାଆଙ୍କର ପିଲାମାନେ ତାଙ୍କୁ ପଚାରିବେନି, ତାଙ୍କର କୌଣସି ସମ୍ପତ୍ତିଗତ ଅଧିକାର ସେମାନେ ମଧ୍ୟ ତାଙ୍କର ମଧ୍ୟ ନାହିଁ। ଜେନେରାଲ ସେନ୍ସରେ ଯଦି ସମ୍ପତ୍ତି ପାଇବେନି ପିଲାମାନେ, ନିଶ୍ଚିତ ଭାବରେ ସେଇ ଜାଗାରେ ବାପା ମାଆଙ୍କୁ ସେମାନେ ଭୟରୁ ଭକ୍ତି କରିବେ। ଏବଂ ଯଦି କହିବେ ଯେ ଯେଉଁମାନଙ୍କର ସମ୍ପତ୍ତି ନାହିଁ, ସେମାନେ ମଧ୍ୟ ପିଲାମାନଙ୍କ ପାଖରେ ଏମିତି ଓଳିନାଳ ହେଇକି ରହିବା କିଛି ଆବଶ୍ୟକ ନାହିଁ। ସରକାରଙ୍କର ବହୁତ ପ୍ରକାର ସ୍କିମ୍ ରହିଛି ବାର୍ଦ୍ଧକ୍ୟ ପାଇଁ, ବହୁତ ପ୍ରକାର ଆମର ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କିମ୍ କରୁଛନ୍ତି। ଏବଂ ବହୁତ ଜାଗାରେ ଆପଣ ଦେଖିବେ, ବହୁତ ଜାଗାରେ ଦାତବ୍ୟ ଅନୁଷ୍ଠାନ ମଧ୍ୟ ରହିଛି, ବୃଦ୍ଧାଶ୍ରମ ମଧ୍ୟ ରହିଛି, ସେମାନେ ମଧ୍ୟ ଯାଇକି ସେଠି ରହିପାରିବେ। ଏଇ ଯେ ପ୍ରତିଦିନ ମରିବା ଅପେକ୍ଷା, ପ୍ରତିଦିନ କଲବଲ ହେଇକି କଲବଲ ହେବା ଅପେକ୍ଷା ବରଂ ଯାଇ କୌଣସି ବୃଦ୍ଧାଶ୍ରମରେ ରହିବା ଦରକାର ଯଦି ସମ୍ପତ୍ତି ନାହିଁ। ଯଦି ସମ୍ପତ୍ତି ଅଛି, ତାହେଲେ ସେମାନେ ତାଙ୍କ ପୁଅ ବୋହୂଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିବା ଦରକାର ଏବଂ ସେମାନେ ଯାଇକି ଅନ୍ୟତ୍ର ନିଜେ ବସବାସ କରିପାରିବେ। ଏବଂ ଆମର ସିନିୟର ସିଟିଜେନ୍ ଆକ୍ଟ କହୁଛି ଯେ ତାଙ୍କର କନସର୍ନ SP, sub collector ଏବଂ କନସର୍ନ IIC, ଯେଉଁ ପୋଲିସ ଅଣ୍ଡର ସେମାନେ ରହୁଛନ୍ତି, ସେମାନେ ତାଙ୍କୁ ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ତାଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ। ଯଦି ସୁରକ୍ଷା ନଦେଲେ ସେମାନେ କୋର୍ଟର ମଧ୍ୟ ଆଶ୍ରୟ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୟା ଦେହରେ ସବୁଠାରୁ ବଡ଼ ଜିନିଷ ହେଉଛି
ଗୋଟେ ଗରିବ ଶ୍ରେଣୀର ବାପାଟି, ଗୋଟେ ଗରିବ ଶ୍ରେଣୀର ପୁରୁଷ, ସିଏ କେମିତି ମାନେ ଆଇନର ଏମିତି ଏତେ
ଆ ପାଇଁ କିଛି ଅସୁବିଧା ନାହିଁ। ଆପଣ ଗୋଟେ ସିମ୍ପଲ୍ ଆପ୍ଲିକେସନଟେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଦେଇପାରିବେ, ମୋ ପୁଅ ବୋହୂ ଦ୍ୱାରା ମୁଁ ନିର୍ଯାତନା ପାଉଛି ବୋଲି, ଏବଂ ପୋଲିସ ସେଟାକୁ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ଏବଂ ଆପଣଙ୍କ ଫେଭରରେ କାମ କରିବାକୁ ସେ ବାଧ୍ୟ। ଅଦରୱାଇଜ୍ ପୋଲିସର ଯେ କନସର୍ନ ପୋଲିସ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବ, ଅଦାଲତ ଅବମାନନା କେସ୍ ମଧ୍ୟ ରୁଜୁ କରାଯାଇପାରିବ, ଆଇନଟାକୁ ସେମାନେ ଜାଣିକିରି ତାଙ୍କୁ ସପୋର୍ଟ କଲେନି ବୋଲି। ଏବଂ ଦ୍ୱିତୀୟ ଜିନିଷ, ସେମାନେ ମଧ୍ୟ ସବ୍ କଲେକ୍ଟରଙ୍କ ପାଖରେ, ନିୟରେଷ୍ଟ ସବ୍ କଲେକ୍ଟର ପାଖରେ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ମଧ୍ୟ ଦେଇପାରିବେ ଯେ ମୋ ପୁଅ ଏବଂ ବୋହୂମାନଙ୍କ ଦ୍ୱାରା ମୁଁ ନିର୍ଯାତନା ପାଉଛି, ମୋତେ ସୁରକ୍ଷା ପ୍ରଦାନ କରାଯାଉ ବୋଲି। ସବୁ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଜେନେରାଲ କ୍ଷେତ୍ରରେ ବାପା ମା ମାନେ ତାଙ୍କର ଛୁଆମାନଙ୍କ ପ୍ରେମରେ ମାନେ ଏତେ ଅନ୍ଧ ହୋଇଯାଆନ୍ତି, ଛୁଆମାନେ ଯାହା ବି କରନ୍ତି ତାଙ୍କୁ ସେଇଟା ଭଲ ଲାଗେ। ଏବଂ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ବ୍ୟାଧି ହେଉଛି ଏ ଯେଉଁ ମ୍ୟାରେଜ୍ ପରେ, ଯେଉଁ ମେନ୍ କଥା, ମ୍ୟାରେଜ୍ର ପରେ ପରେ ଆପଣ ଦେଖିବେ, ଏଇଟା ହେଉଛି ଘର ଘର କି କାହାଣୀ। ଆପଣଙ୍କୁ ଲୋକ କହିପାରୁଛନ୍ତି, ଅନେକ ଲୋକ କହିପାରୁଛନ୍ତି, ବେଶୀ ଲୋକ ଆ ଦେହରେ ଜଡ଼ ହେଇ କହିପାରନ୍ତି ନାହିଁ। ଘରେ ଯଦିଓ ନିର୍ଯାତନା ପାଉଥିବେ, ଘରର ଇଜ୍ଜତଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଯିବ, ନିଲାମ ହେଇଯିବ ବୋଲି ସେମାନେ କହିପାରୁନାହାନ୍ତି। ଏଇଟା ହେଉଛି ଘର ଘର କି କାହାଣୀ। ଗୋଟିଏ ସ୍ତ୍ରୀଟେ ଆସିକି ଚିନ୍ତନ କରିବା ଦରକାର ଯେ 30 ବର୍ଷ କାଳ, 25 ବର୍ଷ କାଳ ଯିଏ ତାକୁ ମଣିଷ କରିଛନ୍ତି, ତାଙ୍କର ସମ୍ପର୍କଟାକୁ ଛାଡ଼ି ଦେଇ ସେ କ'ଣ 3 ବର୍ଷର ସମ୍ପର୍କ ପଛରେ ଅନ୍ଧ ହେଇଯିବା କଥା କି? ପୁଅ ବି ସେଇଟା ଚିନ୍ତନ କରିବା ଦରକାର। ଏବଂ ଆଉ ଗୋଟେ, ଯଦି ସବୁ ପୁଅମାନେ ବା ଯଦି ବାପା ମାଆମାନଙ୍କ ପ୍ରତି କର୍ତ୍ତବ୍ୟ ଯଦି ଆଉ ଗୋଟେ ଚିନ୍ତନ କରିବା ଦରକାର ସେଠି ଯେ ଆପଣ ଯେମିତି ଆପଣଙ୍କ ଛୁଆଟିକୁ ଭଲ ପାଉଛନ୍ତି, ମୁଁ କୁଆଡ଼େ ବାହାରକୁ ଯାଉଛି, ମୋ ଛୁଆ ପାଇଁ ଗୋଟେ ଚକୋଲେଟ୍ ଆଣୁଛି, ମୋ ଛୁଆ ଏ ସାର୍ଟଟା ପିନ୍ଧିବ ବୋଲି ଭଲ ଲାଗୁଛି, ମୋ ଛୁଆ ଆଜି ହସିଲେ ଭଲ ଲାଗୁଛି, ମୋ ଛୁଆ ଖାସିଲେ ଭଲ ଲାଗୁଛି, ମୋ ଛୁଆ ମୋତେ ମାନେ ଗୋଟେ ଚଟକଣା ପକେଇଲେ ତା ବି ଆନନ୍ଦ ମୋତେ ଦେଉଛି, ମୋ ବାପ ମଧ୍ୟ ମୋତେ ମଧ୍ୟ ଏହା କରିଥିଲା। ତେଣୁ ସେ କର୍ତ୍ତବ୍ୟକୁ ମଧ୍ୟ ଆପଣ ଚିନ୍ତା କରିବା ଦରକାର। ତେଣୁ ଏଇ ଗୋଟାକ ସମସ୍ତେ କେହି ଚିନ୍ତା କରୁନାହାନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଆଜି ଯଦି ଘରେ ଘରେ ଅଶାନ୍ତି, ଘରେ ଘରେ ମ୍ୟାରେଜ୍ ପରେ ଅଶାନ୍ତି ହେଉଛି, ଅଶାନ୍ତିର ସବୁଠୁ ବଡ଼ ରିଜନ୍ ହେଉଛି ଗୋଟେ ସ୍ତ୍ରୀ ଲୋକଟେ କେବେ ହେଲେ ଚିନ୍ତା କରୁନି ମୋ ସ୍ୱାମୀର କ'ଣ ରିକ୍ୱାରମେଣ୍ଟ ଅଛି। ମୋ ସ୍ୱାମୀ ମନେକର ଚାହୁଁଛି ଯେ ତାକୁ ଗୋଟେ ଭାତ ବାଇଗଣ ପୋଡ଼ାଟେ ତାକୁ ଆନନ୍ଦ ଦେଉଛି, ତାକୁ ଭାତ ବାଇଗଣ ପୋଡ଼ା ଦେଲେ ଅସୁବିଧା କେଉଁଠି ରହୁଛି? ତାର ମଟନରେ ରିକ୍ୱାରମେଣ୍ଟ ନାହିଁ। ଜେନେରାଲ ସେନ୍ସରେ ଦେଖିବେ ଆପଣ, ମାନେ 99%, କେଉଁଠି ଗୋଟେ ଅଧେ ଅଛନ୍ତି ଲୋକ ଯେଉଁମାନେ ବାପା ମାଆଙ୍କର ସ୍ନେହଟାକୁ ଭୁଲି ଯାଆନ୍ତି, ଗୋଟେ ବାଇଚାନ୍ସ ଗୋଟେ ଅଧେ ଅଛନ୍ତି, କେଉଁ ରେୟାରେଷ୍ଟ। ଜେନେରାଲି ସବୁ ଘରେ ପୁଅ ଏବଂ ଝିଅମାନେ ତାଙ୍କର ବାପା ମାଆଙ୍କର ତାଙ୍କର ଯେଉଁ ଡେଡିକେସନ୍, ତାଙ୍କ ବାପା ମାନେ ତାଙ୍କୁ କେତେ କଷ୍ଟରେ ମଣିଷ କରିଛନ୍ତି, ମାଆଟି କେତେ କଷ୍ଟ ଉପାସ ଭୋକ ରହିକି ତାଙ୍କୁ ମଣିଷ କରିଛି, ସେଇଟା ସେମାନେ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି, ଆଖିରେ ଦେଖିଛନ୍ତି। ତେଣୁ ଯେତେବେଳେ ବୋହୂଟି ଘରକୁ ଆସୁଛି, ବୋହୂ ଯେତେବେଳେ ହେଜିଟେସନ୍ କରୁଛି, ଯେତେବେଳେ ଘୃଣା କରୁଛି ତାର ବାପା ମାଆଙ୍କୁ, ତା ବାପା ପାଡ଼ିଦେଲେ ତାକୁ କଷ୍ଟ, ତା ବାପା ଖଙ୍କାର ଖାସି ଦେଲେ ତାକୁ କଷ୍ଟ, ପୁଅର ବାପ ଯେତେବେଳେ ପରିସ୍ରା କରିଦେଉଛି ଲୁଗାରେ ତାକୁ ବି ସେଇଟା କଷ୍ଟ, ପୁଅର ବାପ ଯଦି ବାଇଚାନ୍ସ କେଉଁଠି ଗୋଟେ ମାନେ ଝାଡ଼ା ଫେରି ଦେଉଛି ତାର ଲୁଗାରେ ବୁଢ଼ା ବୃଦ୍ଧତ୍ୱ ଅବସ୍ଥାରେ, ତାକୁ ବି ସେଇଟା ଗନ୍ଧ। ଯେତେବେଳେ ଏସବୁ ଜିନିଷ ଯେତେବେଳେ ହେଉଛି, ପୁଅଟି କେଉଁଠି ନା କେଉଁଠି ମନ ଭିତରେ କଷ୍ଟ ଅନୁଭବ କରୁଛି। ତେଣୁ ସେଇଠି ଯେତେବେଳେ ପୁଅଟି କଷ୍ଟ ଅନୁଭବ କରୁଛି, ସେଇ ସମୟରେ ଯେତେବେଳେ ତାଙ୍କ ଭିତରେ ମନାନ୍ତର ମତାନ୍ତର ସବୁ ସୃଷ୍ଟି ହେଉଛି, ପୁଅଟି ଯଦିଓ ସ୍ତ୍ରୀକୁ କହିପାରୁନି ଯେ ମୋତେ ଏହା ଏହା କଷ୍ଟ ହେଉଛି, କିନ୍ତୁ କେଉଁଠି ନା କେଉଁଠି ତା ଅନ୍ତରକୁ ବାଧୁଛି। ଯେଉଁ ବାଧିବା ଜିନିଷଟାକୁ ପର ମୁହୂର୍ତ୍ତରେ ଗୋଟେ ରିଆକ୍ସନ୍ ହେଉଛି ଯେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଉଛି, ମତାନ୍ତର ମନାନ୍ତର ଏସବୁ ଯାହା ରହିଛି। ହଁ, ଏଭଳି ବି ହୋଇପାରୁଛି ଅନେକ ଜାଗାରେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ବାଡ଼େଇକି ମାରି ଦେଇଛନ୍ତି ଗୋଟେ ଜିନିଷ। ଅନେକ ଜାଗାରେ ଆପଣ ଦେଖିବେ, ଆପଣ ଯଦି ଖଣ୍ଡଗିରିର କଥା ଚିନ୍ତା କରିବେ, ଖଣ୍ଡଗିରି ତା ଗାର୍ଲଫ୍ରେଣ୍ଡ କହିଲା ତାକୁ ଯେ ତୁ ବାପା ମାଆଙ୍କୁ ବାଡ଼େଇକି ମାରିଦେ, ତାପରେ ମୁଁ ତୋତେ ମ୍ୟାରେଜ୍ କରିବି। ସେଭଳିଆ ଘଟଣା ଘଟିଲା। ଗୋଟେ ଟିନ୍ ଏଜ୍ର ପିଲାଟେ, 19-20 ବର୍ଷର ପିଲାଟେ, ସେ ବାପା ମାଆଙ୍କୁ ବାଡ଼େଇକି ମାରିଦେଲା। କିନ୍ତୁ ଗୋଟେ ଆପଣ ଯେତେବେଳେ ତମାମ ଜିନିଷଟାକୁ ଦେଖିବେ, ଏଇଟା ହେଉଛି ଗୋଟେ ମାନସିକତାର କଥା। କୌଣସି ମୁଁ କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଜିନିଷଟି ଦେଖିବାକୁ କହିବେ, ଏଇଟା ଯେତେବେଳେ ଭିଡ଼ିଓଟି ଦେଖିଲା ପରଠାରୁ ମୋର ବ୍ରେନ୍ ବି କାମ କଲା ନାହିଁ ଆଉ। କାହିଁକି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ମାରିଛନ୍ତି, ଏଇଟା ଆକ୍ଚୁଆଲି ଯେଉଁ କ'ଣ ଆ ପାଇଁ ଭାଷା ବି ମୋ ପାଖରେ ଆଉ କିଛି ନାହିଁ। ତେଣୁ ଏଇଟା ଉଚିତ ନୁହେଁ। ମୁଁ ଆଟଲିଷ୍ଟ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍କୁ, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ମଧ୍ୟ ଚିନ୍ତା କରିବା କଥା, ଆପଣମାନେ ଯେମିତି ଆପଣଙ୍କ ଛୁଆକୁ ଭଲ ପାଉଛନ୍ତି, ଆପଣଙ୍କ ବାପା ମା' ଆପଣଙ୍କୁ ଦିନେ ସେଇଭଳି ଭଲ ପାଉଥିଲେ। ବାପା ମାଆଙ୍କର ଆଶୀର୍ବାଦ ବିନା ଆପଣ କେବେ ବି ସକ୍ସେସ୍ ହେବେନି, କେବେ ବି ସକ୍ସେସ୍ ହେବେନି, ଆଉ କେବେ ବି ସକ୍ସେସ୍ ହେବେନି। ମୁଁ ଏଇଟା ଲେଖିଦେବି। ଆପଣ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଯେମିତି ଭଗବାନଙ୍କ ଦ୍ୱାରେ ଚକର ଲଗାଉଛନ୍ତି, ତାଙ୍କୁ ଚକର ନ ଲଗେଇ ଯଦି ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଦୁନିଆର କୌଣସି ଶକ୍ତି ଚାହିଁଲେ ଆପଣଙ୍କର କିଛି କରିପାରିବ ନାହିଁ। ଏଇଟା ହେଉଛି ମୁଁ ମାନେ ଯେଉଁଟା କ'ଣ ଅଙ୍ଗେ ଲିଭେଇଥିବା କଥା। ଆଉ ବାପା ମାଆଙ୍କ ଆଶୀର୍ବାଦ ବିନା କିଛି ହେବନି, କିଛି ହେଇନଥିଲା, ଆଗକୁ ମଧ୍ୟ କିଛି ହେବାର ନାହିଁ। ଆପଣ ଦେଖନ୍ତୁ ଇତିହାସ ଦେଖନ୍ତୁ, ଆପଣ ଇତିହାସ ଦେଖନ୍ତୁ, ଯେତେ ଯେଉଁଠି ଯାହା ବି ଯେଉଁ ଭାବରେ ପହଞ୍ଚିଛନ୍ତି, ସମସ୍ତେ ବାପା ମାଆଙ୍କର ଆଶୀର୍ବାଦ ପାଇଁ ସେଠି ପହଞ୍ଚିଛନ୍ତି। ବିନା ବାପା ମାଆଙ୍କ ଆଶୀର୍ବାଦରେ କିଛି ପହଞ୍ଚିବେନି। ତେଣୁ ଆପଣମାନେ ପ୍ରଥମେ ହେଉଛନ୍ତି ଘର ଦିଅଁ ହେଉଛନ୍ତି ବାପା ମା', ତାପରେ ଆପଣ ଠାକୁର ପୂଜା କରନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।